ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଙ୍କଡା ଖଡା ଆଳୁ ବାଇଗଣ ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଙ୍କଡା ଖଡା ଆଳୁ ବାଇଗଣ ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 8ରୁ 10ଟି ଭଲ କଙ୍କଡା, 4 ଗଛ ଖଡା, 100 ଗ୍ରାମ ଆଳୁ, ଗୋଟାଏ ବାଇଗଣ, ଗୋଟାଏ ପିଆଜ, 4 ପାଖୁଡ଼ା ରସୁଣ, ଖଣ୍ଡିଏ ଛୋଟ ଅଦା, 1 ଚା ଚାମଚ ସୋରିଷ, 4ଟି ଶୁଖିଲା ଲଙ୍କା, 1 ଚା ଚାମଚ ଜିରା, ଖଣ୍ଡେ ଟାକୁଆ ଆମ୍ବୁଲ, 100 ଗ୍ରାମ ତେଲ ଓ ତେଲ ଦରକାର ମୁତାବକ, ଲୁଣ ଓ ହଳଦୀ। ପ୍ରସ୍ତୁତି: କଙ୍କଡା ଗୁଡ଼ିକୁ ପରିଷ୍କାର କରି ଖୋଳ ଗୋଡ଼ ଖୋଲି ନେବ। ସେଥିରେ ଲୁଣ ହଳଦୀ ଗୋଳାଇ ଦେବ। ଖଡାକୁ ଭଲ ଭାବେ ଝାଡ଼ି 2 ଇଞ୍ଚ ଲମ୍ବ କରି କାଟି ନେବ। ଆଳୁକୁ ଛୋଟ ଖଣ୍ଡ କରି ପତଳା ସାଇଜରେ କାଟି ଦେବ। ବାଇଗଣକୁ ଲମ୍ବରୁ 2 ଖଣ୍ଡ କରି ପାଣିରେ କାଟି ପକାଅ। ସମସ୍ତ ମସଲାରୁ ଭଲ ଭାବେ ଚିକଣ କରି ବାଟି ନିଅ। ପିଆଜକୁ ପତଳା ଚୁନା କରି କାଟି ନିଅ। କଡ଼େଇରେ ତେଲ ଗରମ କରି କଙ୍କଡା ଗୁଡ଼ିକୁ ଭଲ ଭାବେ ଭାଜି ନିଅ। ସେଇ ତେଲରେ ପିଆଜକୁ ପକାଅ। ପିଆଜ ଲାଲ ହୋଇ ଆସିଲେ ଆଳୁ ଖଡାକୁ ପକାଇ ତେଲରେ ଭଲ ଭାବରେ କଷ। ଏହା ଭଲ ଭାବରେ ସନ୍ତୁଳି ହୋଇ ଆସିଲେ ବାଟଣ ପକାଇ ଭଲ ଭାବରେ ଗୋଳାଇ ପାଣି ଦେଇ କଡ଼େଇରେ ଢାଙ୍କୁଣୀ ଦେଇଦିଅ। ବାଟଣରୁ ପାଣି ମରି ଆସିଲେ ଏହାକୁ ପିଠା ଖଡ଼ିକା ମାରି ଗୋଳାଇ ଦେବ। ଆଳୁ ଖଡା ସିଝିବା ପର୍ଯ୍ୟନ୍ତ ଢାଙ୍କୁଣୀ ଦେବ। ବାଟଣ ସିଝିଗଲା ପରେ ଅଳ୍ପ ପାଣି ଦେଇ ଭଜା କଙ୍କଡାକୁ ପକାଇ ଦେବ। ତରକାରୀ ଫୁଟିଲେ ପାଣି ଅଳ୍ପ ଝୋଳ ରଖି ଓହ୍ଲାଇ ଦେବ। ଆମ୍ବୁଲ ଖଣ୍ଡିକୁ କଡ଼େଇରେ ତଳକୁ ଓହ୍ଲାଇ ପକାଇ ଘାଣ୍ଟି ଦେବ।